ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପୂଜା। ରାଷ୍ଟ୍ରୀୟ ନେତାଜୀ ମିଶନ ଦ୍ୱାରା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ପାଳନ। କଟକ CDA sector 6 market କମ୍ପ୍ଲେକ୍ସଠାରେ ନେତାଜୀ ମିଶନ ଦ୍ୱାରା ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ନେତାଜୀଙ୍କ ବିଷୟରେ ଆଲୋଚନା କରାଯାଇଥିଲା। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ ଏକ ବିଶ୍ୱସ୍ତରୀୟ ପ୍ରତିମୂର୍ତ୍ତି ସ୍ଥାପନ, ଭାରତ ରତ୍ନ ପ୍ରଦାନ କରିବା, 60,000 ଏକ ପ୍ରସ୍ତରରେ ଆଜାଦ ହିନ୍ଦ ସୈନିକମାନଙ୍କର ସ୍ମୃତିସ୍ତମ୍ଭ ନିର୍ମାଣ ନିମନ୍ତେ ଦସ୍ତଖତ ସଂଗ୍ରହ ଓ ଦୃଢ଼ ଦାବି ଜଣାଇ 20 ତାରିଖ ଦିନ କଟକ RDC ଜରିଆରେ ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ ଓ ସାଂସଦ ବିଧାୟକମାନଙ୍କୁ ଏହି ବିଷୟରେ ଜଣାଇବା ବିଷୟରେ ଆଲୋଚନା ହୋଇଥିଲା। ଏହି ବୈଠକରେ ରାଜ୍ୟସଭା ସାଂସଦ ସୁବାସ ସିଂ, ପୂର୍ବତନ ଡେପୁଟି ମେୟର ମଧୁ ସାହୁ, ବରିଷ୍ଠ ସାମ୍ବାଦିକ ଅରୁଣ ପଣ୍ଡା, ପୂର୍ବତନ କର୍ପୋରେଟର ସଂଯୁକ୍ତା ସାହୁ, ମିଶନ ସଭାପତି ଆଡଭୋକେଟ ମହେନ୍ଦ୍ର କୁମାର ମହାପାତ୍ର, କଟକ ନଗର ବିଜେଡି ଉପସଭାପତି ଆଡଭୋକେଟ ଜଗନ୍ନାଥ ସାହୁ, ସମ୍ପାଦକ ଶିତିକଣ୍ଠ ମହାନ୍ତି, ଆଡଭୋକେଟ ଗଦାଧର ସାହୁ, ଆଡଭୋକେଟ ସରିତା ଦାସ, ଅତିଥି ମହାପାତ୍ର, ଆଡଭୋକେଟ ଆଲୋକ ନନ୍ଦ, ଅନନ୍ତ ସ୍ୱାଇଁ, ସନ୍ତୋଷ ସିଂ ପ୍ରମୁଖ ଉପସ୍ଥିତ ରହି ଏହି ସଭାକୁ ପରିଚାଳନା କରିଥିଲେ। ଏଥିରେ ରାଷ୍ଟ୍ରୀୟ ମିଶନର ଅଧ୍ୟକ୍ଷ ଯୋଗ ଦେଇଥିଲେ। Bureau report, Times News India, ସଚ୍ କି ଆବାଜ।
हमने किया है जिसमें कि जितनी शौर्य गाथा है, हमारे नेताजी सुभाष चंद्र बोस क्रांतिकारी संगठन में जितने भी लोग शहीद हुए थे, उनकी शौर्य गाथा, उनकी एक एक युक्तियाँ को इस पिलर पर उपस्थित किया जाए। हालांकि इसमें हमारे माननीय मुख्यमंत्री नवीन पटनायक जी सहायतार्थ हैं और जिसमें कि हमारे सेक्रेटरी सिद्धिकांत मोहंती, हमारे प्रेसिडेंट जो हैं महेंद्र, एडवोकेट महेंद्र बाबू, उन्होंने काफ़ी प्रयास किया है। और मैं एक्चुअल ऑल इंडिया को देखता हूँ और ये लोग उड़ीसा के हैं और मैं उड़ीसा में ही रहता हूँ।